ଆସନ୍ତା 9 ତାରିଖର ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ସିରିଜ୍। ତେବେ ଏହି ସିରିଜ ପୂର୍ବରୁ ଭାରତ କ୍ରିକେଟ ଟିମ୍କୁ ମିଳିଛି ଖୁସି ଖବର। ଟିମ୍ ଇଣ୍ଡିଆ ମୁଣ୍ଡରୁ ହଟିଛି ଏକ ବଡ଼ ଟେନସନ୍। 2 ବର୍ଷ ପରେ ବାୟୋ ବବଲ ମୁକ୍ତି ପାଇବେ ମେନ୍ ଇନ୍ ବ୍ଲୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ବାୟୋ ବବଲ ବିନା ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। କରୋନା ପାଇଁ ବିଭିନ୍ନ ସ୍ଥାନରେ ଅନେକ କ୍ଷେତ୍ରରେ ଲଗାଯାଇଥିଲା ପ୍ରତିବନ୍ଧକ। କିନ୍ତୁ ଏବେ କରୋନା ସଂକ୍ରମଣ ହ୍ରାସ ପାଇବା ଧୀରେ ଧୀରେ ସମସ୍ତ କଟକଣାରେ କୋହଳ ହେଉଛି। ସେହିପରି କ୍ରିକେଟରେ ମଧ୍ୟ ଏକ କଟକଣାରୁ ମୁକ୍ତି ପାଇଛନ୍ତି ଖେଳାଳି ଏବଂ ପରିବାରର ସଦସ୍ୟ। କ୍ରିକେଟରୁ ବାୟୋ ବବଲ ନିୟମକୁ ମଧ୍ୟ ହଟାଇ ଦିଆଯାଇଛି। ଅର୍ଥାତ୍ କୌଣସି ମ୍ୟାଚ୍ କିମ୍ବା ସିରିଜ୍ ପୂର୍ବରୁ ଖେଳାଳି କ୍ୱାରେଣ୍ଟାଇନ୍ ରହିବାର ଆବଶ୍ୟକତା ନାହିଁ। ଗତ କିଛି ଦିନ ମଧ୍ୟରେ ଭାରତ ମହାମାରୀ କରୋନା ଉପରେ ବିଜୟ ହାସଲ କରିଥିବା ମନେ ହେଉଛି। ତେଣୁ କ୍ରିକେଟରମାନଙ୍କ ମୁଣ୍ଡ ଉପରେ ଥିବା ବାୟୋ ବବଲ ଏହି ଚିନ୍ତାକୁ ବିସିସିଆଇ ହଟାଇବା ପାଇଁ ନିଷ୍ପତ୍ତି ନେଇଛି। 9 ତାରିଖରୁ ସିରିଜ୍ ଆରମ୍ଭ ହେବ ଓ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ମଧ୍ୟରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚଟି ଟି-20 ଅନୁଷ୍ଠିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।